ବଢ଼ାଇଲା ସଡ଼କ ଦୁର୍ଘଟଣା। 2 ମାସରେ ଗଡ଼ିଲାଣି 360 ମୁଣ୍ଡ। ବେପରୁଆ ଗାଡ଼ି ଚାଳନା ନେଉଛି ଜୀବନ। ମାନୁନାହାନ୍ତି କୋଭିଡ କଟକଣା। ଗତବର୍ଷ ଜାନୁଆରୀରୁ ମେ ମାସ ମଧ୍ୟରେ ରାଜ୍ୟରେ ଯେତିକି ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ହୋଇଥିଲା, ସେହି ତୁଳନାରେ ଚଳିତ ବର୍ଷ 32% କମ୍ ମୃତ୍ୟୁ ହୋଇଛି। ହେଲେ କେବଳ ଏପ୍ରିଲ ଓ ମେ ମାସରେ ସଡ଼କ ଦୁର୍ଘଟଣାରେ 360 ଜଣ ପ୍ରାଣ ହରାଇଛନ୍ତି। ଏଥିରୁ ଅଧିକାଂଶ ମୃତ୍ୟୁ ଦୁଇ ଚକିଆ ଗାଡ଼ିରେ ହୋଇଛି। ପୂର୍ବରୁ ଯେତିକି ଦୁର୍ଘଟଣା ଘଟିଥିଲା, ସେଥିରୁ ଅଧିକାଂଶ ମଦ୍ୟପାନ ଜନିତ ଥିଲା। କିନ୍ତୁ ଲକଡାଉନରେ ମଦ ଦୋକାନ ବନ୍ଦ ଥିବା ସତ୍ତ୍ୱେ କେମିତି ଏତେ ଦୁର୍ଘଟଣା ଘଟିଲା, ସେ ନେଇ ସମୀକ୍ଷା ଆରମ୍ଭ ହୋଇଛି।
ଯିବା ଆସିବା ଏଗୁଡ଼ା ଟିକେ ବଢ଼ୁଛି, ସ୍ୱାଭାବିକ ଭାବରେ ଆକ୍ସିଡେଣ୍ଟଟା ବଢ଼ୁଛି, କିନ୍ତୁ ତା ତୁଳନାରେ ବହୁତ ଆକ୍ସିଡେଣ୍ଟ କମ୍ ଅଛି। କିନ୍ତୁ କେଉଁ ଦୃଷ୍ଟିରୁ କ'ଣ ହେଇଛି ତ ବିଭିନ୍ନ କଥା ଅଛି। ଗାଡ଼ି ଘୋଡ଼ା ସଂଖ୍ୟା ଅଧିକା ହେଉଛି, ଏ ଯେଉଁ ସ୍ପିଡ଼ ଡ୍ରାଇଭିଂରେ ଆକ୍ସିଡେଣ୍ଟ ହେଉଛି, ମଦ ପିଇକିରି ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେଉଛି, ଏଇଟା ତାର ଇଏ ମୁଖ୍ୟ କାରଣ। ତେଣୁ ଆମେ ଦେଖିବୁ, କିନ୍ତୁ ତା ତୁଳନାରେ ଗତ ବର୍ଷ ତୁଳନାରେ ବଢ଼ିନାହିଁ।
ରାଜ୍ୟରେ ଦୁର୍ଘଟଣା ରୋକିବା ପାଇଁ ପରିବହନ ବିଭାଗ ପୋଲିସକୁ ଇଣ୍ଟରସେପ୍ଟର ଯୋଗାଇ ଦେଇଛି। ଆରଟିଓ କର୍ମଚାରୀଙ୍କୁ ପ୍ରତ୍ୟେକ ଦିନ ଜାତୀୟ ରାଜପଥରେ ଚେକିଂକୁ ବ୍ୟାପକ କରିବାକୁ ଦିଆଯାଉଛି ନିର୍ଦ୍ଦେଶ। ସେହିପରି ଏନଫୋର୍ସମେଣ୍ଟ ଅଫିସର ପଦବୀ ତୁରନ୍ତ ପୂରଣ ସହ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ସାମଗ୍ରୀ କିଣିବା ପାଇଁ ଗୃହ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ଅନ୍ୟପଟେ ଲକଡାଉନରେ ଅମାନିଆ ଟ୍ରାଫିକ୍ ନିୟମ ଭାଙ୍ଗୁଥିବାରୁ ଦୁର୍ଘଟଣା ବଢୁଛି ବୋଲି ଜାତୀୟ ସଡ଼କ ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ କହିଛନ୍ତି।
ଆମ ଭିତରେ ହିଁ କିଛି ଲୋକ ଅଛନ୍ତି ଯେଉଁମାନେ ରୁଲ୍ ରେଗୁଲେସନ୍ ମାନନ୍ତିନି। ଆପଣ ଦେଖନ୍ତୁ, ରେଡ୍ ଲାଇଟ୍ ରହିବ, ରେଡ୍ ଲାଇଟ୍ ପଳେଇବେ। ଯେହେତୁ ଆମର ଲକ୍‌ଡାଉନ୍ ପିରିୟଡ଼ ଅଛି, ଡେନ୍ସିଟି କମିଯାଇଛି, ଲୋକ ଟିକେ ବେଖାତିର ହେଇଯାଇଛନ୍ତି। ମୁଁ ବି ମାର୍କ କରେ ମଝି ମଝିରେ, ମୁଁ କାମରେ ଯେତେବେଳେ ବାହାରେ, ସେମାନେ ରଙ୍ଗ ସାଇଡ଼୍ରେ ସମସ୍ତେ ଆସୁଛନ୍ତି ଆରାମରେ। ଏଇଟା ଯଦି ଆମେ ବନ୍ଦ କରିବାକୁ ଚାହୁଁଛୁ, then we have to be self judicious. Police ଉପରେ ସବୁବେଳେ କି ତାଙ୍କୁ ଦାୟିତ୍ୱ ଦେଇକି କାମ କରିବା ଠିକ୍ ନୁହେଁ।
କରୋନା ଓ ଲକ୍‌ଡାଉନ୍ ସତ୍ତ୍ୱେ 2 ମାସର ଦୁର୍ଘଟଣା ଜନିତ ମୃତ୍ୟୁ ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।